ଆମର ଆଲୋଚ୍ୟ ବିଷୟଟି ହେଉଛି ବ୍ୟାକରଣ ଯେଉଁ ରହିଛି, ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ଯେଉଁ ଧ୍ୱନି ରହିଛି, ଆମେ ଧ୍ୱନି କାହିଁକି ବ୍ୟବହାର କରିବା, ଆମ ମନୁଷ୍ୟର ମୁଖ ନିଃସୃତ ଧ୍ୱନି ଗୁଡ଼ିକ କିଭଳି ପଶୁ ପକ୍ଷୀମାନଙ୍କ ଧ୍ୱନି ଠାରୁ ଅଲଗା ଏବଂ ତା ଧ୍ୱନି ଦ୍ୱାରା ସେ କ'ଣ ସବୁ କାର୍ଯ୍ୟ ସମ୍ପାଦିତ କରିପାରେ, ସବୁ ଆମେ ଜାଣିଛେ। ବଟ୍ ଆମେ ଡିସ୍କସନ୍ କଲେ, ଆମର ଆଉ ଉପରେ ବହୁତ ଆଲୋଚନା କଲେ କ'ଣ ହୁଏ, ଜ୍ଞାନଟା ବଢ଼େ। ତ ଦେଖନ୍ତୁ, ମନୁଷ୍ୟ ଯେବେ ଶଯ୍ୟା ଗ୍ରହଣ କରେ, ଶଯ୍ୟା ତ୍ୟାଗ କରେ ଯେତେବେଳେ, ତାଠୁ ଗ୍ରହଣ କରିବା ପର୍ଯ୍ୟନ୍ତ, ମାନେ କହିବା କି ଆମେ ଦିବାର ଆରମ୍ଭରୁ, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ଏବଂ ଚନ୍ଦ୍ର ଉଦୟ ଚନ୍ଦ୍ର ଅସ୍ତ ଯେଉଁ ପର୍ଯ୍ୟନ୍ତ ସମୟ ରହିଛି, ମନୁଷ୍ୟ ବିଭିନ୍ନ ପ୍ରକାର ଧ୍ୱନିର ବ୍ୟବହାର କରେ। କିଭଳି ଧ୍ୱନି? ଆମେ କହିବା କି କେବଳ ଯେ ମନୁଷ୍ୟ ଧ୍ୱନି ବ୍ୟବହାର କରିପାରେ ତା ନୁହେଁ, ମନୁଷ୍ୟ ସହିତ ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ନୁହଁ, ପ୍ରାଣୀ ଜଗତ ମଧ୍ୟ ଧ୍ୱନିକୁ ବ୍ୟବହାର କରିପାରନ୍ତି। କିନ୍ତୁ ସେମାନେ ଯେଉଁ ଧ୍ୱନିର ବ୍ୟବହାର କରନ୍ତି ତାହା ବୋଧଗମ୍ୟ ହେଇନଥାଏ। ଭାବକୁ, ନିଜ ମନର ଭାବନାକୁ ପରିପ୍ରକାଶ କରିବା ପାଇଁ ମନୁଷ୍ୟ ଯେତେବେଳେ ଧ୍ୱନିକୁ ବ୍ୟବହାର କରିଥାଏ, ସେଇଟା ଗୋଟେ ଭାବ ପ୍ରକାଶର ମାଧ୍ୟମ ହେଇଯାଏ। ତ ଧ୍ୱନି ଗୋଟେ ରହିଛି, ଧ୍ୱନିର ଗୋଟେ ଲିଖିତ ରୂପ ରହିଛି, ସିଏ ହେଉଛି ଭାଷା। ହେଲା କି? ତ ଦେଖିବା ଆମେ କ'ଣ ରହିଛି ଧ୍ୱନି। କେଉଁ ଅତୀତରୁ ମନୁଷ୍ୟର ନିଜର ଧ୍ୱନି ରହିଛି। ମନୁଷ୍ୟର ଏବେ ଧ୍ୱନି ନୁହେଁ, ମନୁଷ୍ୟର କେଉଁ ଅତୀତ କାଳରୁ। ପ୍ରଥମେ ତ ମନୁଷ୍ୟ କଥାବାର୍ତ୍ତା କରିପାରୁନଥିଲା। ଆମେ ଯଦି ଇତିହାସ କଥା ଚିନ୍ତା କରିବା, ଠାର ଗାର ବ୍ୟବହାର କରି କଥୋପକଥନ କରୁଥିଲା, ମନର ଭାବକୁ ଚିତ୍ରଲିପି ସାହାଯ୍ୟରେ ପ୍ରକାଶ କରୁଥିଲା। ଧୀରେ ଧୀରେ ସମୟକ୍ରମେ ସେ କଥାବାର୍ତ୍ତା କରି ଶିଖିଲା ଏବଂ ଭାଷାର ଆବିଷ୍କାର ସେଇଠି ହେଲା। ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରି ଆସୁଛି। ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ କିଛି ନିଜର, ମାନେ କି ଆମେ କହିବା ପକ୍ଷୀ ଯେତେବେଳେ ଟିଁ ଟିଁ ହେଉଛି କି ଚେଁ ଚେଁ ହେଉଛି, ଭୋକ ଲାଗୁଛି, ଚିଡ଼ି ଯାଉଛି କି କିଛି ବି ଗୋଟେ ନିଜକୁ ପ୍ରୋଟେକ୍ସନ୍ କରିବାକୁ ସେ ଆବାଜ ବାହାର କରେ। ହେଲା କି? ସେମିତି ବାଘ ଯେଉଁ ଗର୍ଜନ କରେ, କ'ଣ ବୁଝିବ ବାଘ ଗର୍ଜନ? ଆମେ କିଛି ବୁଝିପାରିବାନି, ମାନେ ମାରିବାକୁ ପଳେଇ ଆସିବ, ସେଇ କଥା ବୁଝିବା। ଚିଡ଼ି ଯାଇଛି, ବାଘ ଗର୍ଜନ କଲେ ମାରିବ। କିନ୍ତୁ ମନୁଷ୍ୟର ଭାବ ପ୍ରକାଶ କରିବାର ଗୋଟେ ମାଧ୍ୟମ ରହିଛି ଭାଷା। ସେ ଯାହା କହେ ଆମେ ସେଇଟା ବୁଝିପାରୁ ପରସ୍ପର। ଯଦି ସେ ଭାଷାଟା ଜାଣିଥିବା, ତ ଲାଙ୍ଗୁଏଜ ଯଦି ଜାଣିଥିବା, ତ ଦେନ୍ ଅଲଗା ଲାଙ୍ଗୁଏଜ କଥା ତ ବୁଝିପାରିବା ନା। ସେଇଟା ଶିଖିବାକୁ ପଡ଼ିବ, ଅଲଗା ଲାଙ୍ଗୁଏଜ ସେ କଥାଟା ବୁଝିବାକୁ ପଡ଼ିବ। ହେଲା ତ ମନୁଷ୍ୟ ଗୋଟିଏ ମାତ୍ର ପ୍ରାଣୀ ଯାହାର ବିବେକ ରହିଛି ଏବଂ ଭାବ ପ୍ରକାଶ କରିବାର ମାଧ୍ୟମ ତା ପାଖରେ ରହିଛି, ଯୋଉଟାକୁ ଭାଷା ବୋଲି କୁହାଯାଉଛି। ତ ଭାଷାର କ'ଣ ଗୋଟେ ସ୍ୱତନ୍ତ୍ର ଶୈଳୀ ମନୁଷ୍ୟକୁ ଦିଆଯାଇଛି। ହେଲା କି? ସୁତରାଂ ଧ୍ୱନି ଗୋଟେ କ'ଣ? ନାଦ। ଦେଖନ୍ତୁ, ମନେ ରଖିବେ, ପ୍ରଶ୍ନ ପଡ଼ିଲେ ପ୍ରଶ୍ନ ହେଲେ ଧ୍ୱନି କ'ଣ? ଏଇଟା ବହୁତ ସିମ୍ପଲ ଜିନିଷ, ବଟ୍ ବେଳେବେଳେ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର ବି ମନେ ରହେନି, ଭୁଲି ହେଇଯାଏ। ସେଥିପାଇଁ ଏଗୁଡ଼ିକ ଆଲୋଚନା କରୁଛି। ତ କ୍ୱେଶ୍ଚିନ୍ ଆସିଯାଏ, ଧ୍ୱନି କ'ଣ? ପିଲା କ'ଣ ବି କହିବେ, ବୁଝିଥିବ ଧ୍ୱନି କ'ଣ, ବଟ୍ ଆନ୍ସର ଦେବାକୁ ଏବୁଲ ନଥାଏ। ତ ଧ୍ୱନି କ'ଣ ଜାଣନ୍ତୁ। ଧ୍ୱନି ହେଉଛି ଆମର ଏକ ପ୍ରକାର ନାଦ। ନାଦ ରହିଛି, ଉଚ୍ଚାରଣ ଯେଉଁ ରହୁଛି ନାଦ, ଶବ୍ଦ ରହିଛି। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶର ଉପାଦାନର ମାଧ୍ୟମ। ମନୁଷ୍ୟର ଯୋଉ ଭାବ ରହୁଛି, ସେ ଉଦ୍ରେକ ହେଲେ ଯୋଉ ମାଧ୍ୟମରେ ତାହା ପ୍ରକାଶିତ ହୋଇଥାଏ, ତାହାକୁ ଆମେ ଧ୍ୱନି ବୋଲି କହିଥାଉ। Getting the point? ହେଲା କି? ତ ଦେଖନ୍ତୁ, ବର୍ତ୍ତମାନ ଆମେ କହିଲେ ଯଦି ନାଦ ବା ଶବ୍ଦ କହିଲେ କ'ଣ ବୁଝୁଛେ? ତ ବହୁତ ଧ୍ୱନିର ଆମେ ବର୍ତ୍ତମାନ ତିନି ଚାରିଟା, ପାଞ୍ଚଟା, ଛଅଟା ସଂଜ୍ଞା ସବୁ ଗୋଟେ ବାଇ ଗୋଟେ ଆଲୋଚନା କରୁଛେ। କ'ଣ ଧ୍ୱନି, ତା ଆବଶ୍ୟକତା କ'ଣ, କାହା ପାଖରେ କିଭଳି ଧ୍ୱନି ଅଛି, ମନୁଷ୍ୟର ଧ୍ୱନି ଅଲଗା ସବୁ ପ୍ରାଣୀମାନଙ୍କ ଧ୍ୱନି ଠାରୁ କିପରି ଭିନ୍ନ। ଏବଂ ଯଦି କହିବା ନାଦ, ଧ୍ୱନିର ଅର୍ଥ ହେଉଛି ଉଚ୍ଚାରଣ କରୁଛେ, କଥା ବାହାରୁଛି। ଧ୍ୱନି କହିଲେ ନାଦ ଅଥବା ଶବ୍ଦକୁ ଇଣ୍ଡିକେଟ୍ କରୁଛି। ନାଦ କହିଲେ ଆମେ କ'ଣ ବୁଝୁଛେ ପ୍ରଥମେ ଜାଣିବା। ଯଦି ଆମେ କହିବା, ନାସା କ୍ଲାରିଫାଇ କରିଛି କି ଆକାଶଗଙ୍ଗା ଯେଉଁ ରହିଛି, ଆମର ଛାୟାପଥ ଯେଉଁ ରହିଛି, ଆମର ଯେଉଁଥିରେ ରହୁଛି ଆମ ବ୍ରହ୍ମାଣ୍ଡ ରହୁଛି, ପୃଥିବୀ ଯେଉଁଥିରେ ରହୁଛି ବ୍ରହ୍ମାଣ୍ଡର ଅଂଶ ବିଶେଷ, ସେଥିରୁ ଅନବରତ ଗୋଟେ ନାଦ ଶୁଣିବାକୁ ମିଳୁଛି। ଫର ଏକ୍ଜାମ୍ପଲ ଆମେ କହିବା ଓମ୍ ନାଦ ସେଠୁ ଶୁଣିବାକୁ ମିଳୁଛି। ତ ସିଏ କ'ଣ ଗୋଟେ ଧ୍ୱନିର ଉଚ୍ଚାରଣ ଶବ୍ଦ ଆମେ ଶୁଣିବାକୁ ପାଉଛେ, ସେଇଟା ଗୋଟେ ନାଦ କହିପାରିବା କିମ୍ବା ଶବ୍ଦ କହିପାରିବା, ଯେଉଁଟାକି କ'ଣ ପଜିଟିଭ ଭାଇବ୍ କ୍ରିଏଟ୍ କରିଥାଏ। ଆଉ ଲାଇଫରେ ଯଦି ପଜିଟିଭ ଭାଇବ୍ କ୍ରିଏଟ୍ କରାଯାଇପାରେ, ତାହେଲେ ରେଜଲ୍ଟ ବି ସେଇ ପଜିଟିଭ ହେବ। ବର୍ତ୍ତମାନ ଯଦି ଆମେ ନକାରାତ୍ମକ ଚିନ୍ତାଧାରାର ଶୈଳୀରେ ବଞ୍ଚିବା, ବାରମ୍ବାର ନକାରାତ୍ମକ ଚିନ୍ତାଧାରା ମନରେ ଆଣିବା, ଅବଭିୟସଲି ରେଜଲ୍ଟ ତ ନକାରାତ୍ମକ ହେବ ନା।
ବଟ୍ ଆମେ ଯଦି ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବାର we ସବୁ ଜାଣିବା ଆବଶ୍ୟକ। ଧ୍ୱନି ଗୋଟେ ଛୋଟିଆ ଜିନିଷ ଜମା ବି ନୁହଁ। ଆମେ କହିବା ଧ୍ୱନି ଲେଖା ହେଇଛି ଭାବ ପ୍ରକାଶର ମାଧ୍ୟମ। କେବଳ ଯେ ଭାବ ପ୍ରକାଶର ମାଧ୍ୟମ ଧ୍ୱନି ନା, ତାର ବହୁତ ଗୂଢ଼ ଅର୍ଥ ବି ରହିଛି। ଯେମିତି ଆମେ କହିପାରିବା କି ଦେଖନ୍ତୁ, ଆମେ ଯଦି କହିବା ଆମର ଯେଉଁ ରହିଛି ଶ୍ଲୋକ ଉଚ୍ଚାରଣ କରାଯାଏ, ସଂସ୍କୃତର ଶ୍ଲୋକ ଯେଉଁ ଉଚ୍ଚାରଣ କରାଯାଏ ବା ବେଦ ପାଠ କରାଯାଏ, ତ ସେ ସମୟରେ ତ ଆମେ ତ ଧୀରେ ଧୀରେ ପଢ଼ୁନା, କୁହାଯାଏ କି ଉଚ୍ଚାରଣ କରିକି ପଢ଼ିବାକୁ। ସେଥିପାଇଁ ଆମେ ଜାଣିଛେ ଆଗରୁ କି ତାର ନାମ ଶ୍ରୁତି। ଉଚ୍ଚାରଣ କରାଯାଇକି ମନେ ରଖି ଶୁଣା ଶୁଣା ଯାଇକିନା କାମଟା ହେଇଥାଏ ବୋଲିକିନା ମନେ ରହିଥାଏ ବୋଲି ତାକୁ ଆମେ ଧ୍ୱନି ବୋଲି କହୁଛେ, ଏ ସରି, ଶ୍ରୁତି ବୋଲି କହିଲେ। ତ ଦେଖନ୍ତୁ, ଇଏ ଯେଉଁ ଆମର ଭାବ ପ୍ରକାଶର ମାଧ୍ୟମ ଯେଉଁ ଧ୍ୱନି ରହିଲା, ଯାହାକୁ ଆମେ ଉଚ୍ଚାରଣ କଲେ ଗୋଟେ ନାଦ ସୃଷ୍ଟି ହେଉଛି, ସେଇ ନାଦଟା କ'ଣ ଆମର ସେଇଟା ଜାଣିବାର କଥା। କ'ଣ ପାଇଁକି ଆମେ କହିବା, ଯଦି ସାଇଣ୍ଟିଫିକାଲ ରିଜନ୍ ଯଦି ଖୋଜା ହୁଏ କି ଯଦି ସଂସ୍କୃତ ଶ୍ଲୋକ ପଢ଼ାଯାଏ, ଗଛମାନଙ୍କ ନିକଟରେ ଯଦି କ୍ଲାସିକାଲ ମ୍ୟୁଜିକ୍ ଶୁଣାଯାଏ, ଦେନ୍ ସେମାନେ ଗ୍ରୋ କରିବା, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍। ମୁଁ କହୁନି ଏଇଟା ଆମେ କହୁଛେ କି ସ୍ପିରିଚୁଆଲ କଥା କେବଳ ନା, ସ୍ପିରିଚୁଆଲିଟି ଯେଉଁଠି ରହିଛି ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ସେଇଠି ଅଛି। ବୁଝିପାରୁଛନ୍ତି କି? ତ ଦେଖନ୍ତୁ, ନାଦ ଗୋଟେ ଏଇଭଳି ଜିନିଷ। ଯଦି ଆମେ କହିବା ନାଦ କ'ଣ, ତାହେଲେ ନାଦର ମୁଁ ଉଦାହରଣ ଗୋଟେ ଗୋଟେ ବୁଝେଇ ବୁଝେଇ ଯାଉଛି। ତ ଆମେ କହିବା ଯଦି ଟ୍ରି ମାନଙ୍କ ଗ୍ରୋ କରିବା କଥା କହିବା, ଟ୍ରି ମାନଙ୍କ ପାଖରେ ଯଦି କ୍ଲାସିକାଲ ମ୍ୟୁଜିକ୍ ବାଜେ, ତ ମ୍ୟୁଜିକ୍ ହାଉ ପାୱାରଫୁଲ୍ ଆମେ ଏଇଠୁ ଜାଣିପାରୁଛେ କି ମ୍ୟୁଜିକ୍ର କ'ଣ ପାୱାର ରହିଛି, ଯାହାଦ୍ୱାରା କି ସିଏ ଗୋଟେ ଗଛକୁ ମଧ୍ୟ ବଢ଼ିବାରେ ଅଧିକ ହେଲ୍ପ କରୁଛି। ଯେଉଁ ଗଛଟା ନର୍ମାଲ ବଢ଼ିଥିବ, ଏମିତି ଗୋଟେ ପରୀକ୍ଷଣ ହେଇଥିଲା ଆଣ୍ଡ ଯେଉଁ ଗଛଟା ପରୀକ୍ଷଣ ଯେଉଁ ହେଉଛି ଆମର କ୍ଲାସ୍ 8ର ଅଛି ବିଷୟ ଗୋଟେ ଇଂଲିଶରେ, ତ ରହୁଛି କ'ଣ କି ଆମେ କହିବା କି ଯେଉଁଠି ନର୍ମାଲି ଗୋଟେ ଟେଷ୍ଟ କରାହେଇଥିଲା, ସାଇଣ୍ଟିଷ୍ଟ ଟେଷ୍ଟ କରିଥିଲେ, ତ କ'ଣ ହେଇଥିଲା ସେଥିରେ ନା ଦୁଇଟି ଗଛ ଥିଲା। ଗୋଟିଏ ଗଛ ନିକଟରେ କ'ଣ ରହୁଥିଲା ନା ଆମେ କହିବା ଗୋଟିଏ ଗଛ ନିକଟରେ କ୍ଲାସିକାଲ ମ୍ୟୁଜିକ୍ ପ୍ଲେ କରାଗଲା ଆଣ୍ଡ ଦେନ୍ ଗୋଟେ ଗଛକୁ କେବଳ ପାଣି ଦିଆଗଲା। ଏଥିରେ ପାଣି ଦେଲା, ସେଥିରେ ପାଣି ଦେଲା, ବୋଥରେ ପାଣି ଦିଆଗଲା, ବଟ୍ ଗୋଟେ ଗଛ ପାଖରେ କ୍ଲାସିକାଲ ମ୍ୟୁଜିକ୍ ହେଲା, ଯୋଉଟାକି ସାଇଣ୍ଟିଫିକାଲି ପ୍ରୁଭ୍ ହେଲା କି ସେ ଭଲ ଗ୍ରୋଥ୍ କରୁଛି other than the other tree। ହେଲା କି? କାହିଁକି? ରିଜନ୍ ଯଦି ଆମେ ଖୋଜିବା, ଧ୍ୱନିର ଗୋଟେ ନିଜସ୍ୱ ଶକ୍ତି ରହିଛି, ଯୋଉଟା ନାଦ କିମ୍ବା ଶବ୍ଦ, ନାଦ କ'ଣ, ନାଦ କିମ୍ବା ଶବ୍ଦ ବୋଲି କୁହାଯାଇଛି। କ'ଣ ତାର ରହିଛି? ଆମର ବୁଝିବାର କଥା ହେଉଛି ଧ୍ୱନିର କ'ଣ ଶକ୍ତି ରହିଛି, କ'ଣ ପାୱାର ରହିଛି ଧ୍ୱନିର, ଯୋଉଟାକୁ ନାଦ ବୋଲି କହୁଛେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ବ୍ରହ୍ମାଣ୍ଡ କଥା, ଯୋଉ ଧ୍ୱନି ନାଦ ବ୍ରହ୍ମ ଯୋଉ ସୃଷ୍ଟି ହେଉଛି ବ୍ରହ୍ମାଣ୍ଡରେ ଅନବରତ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି ଟ୍ରିର, କ୍ଲାସିକାଲ ମ୍ୟୁଜିକ୍ ଶୁଣିକି କେମିତି ଟ୍ରି ମାନେ ଜଲ୍ଦି ଜଲ୍ଦି ଗ୍ରୋଥ୍ କରନ୍ତି। ବର୍ତ୍ତମାନ ଯଦି କହିବା ଜଣେ କି କିଛି ଡିପ୍ରେସ୍ଡ ଅଛି, ତ ତାକୁ ବି ଟ୍ରିଟମେଣ୍ଟ ଟାଇମ୍ରେ ବି ମ୍ୟୁଜିକ୍ ଲିସନ୍ କରିବାକୁ ଦିଆଯାଏ। Music can heals everything. ଯାହା ବି ଟେନସନ୍ ହେଇଥାଏ, ମ୍ୟୁଜିକ୍ର ସେତିକି ପାୱାର ଅଛି, ସିଏ ହେଲ୍ପ କରିବ ତମକୁ ରିଲାକ୍ସେସନ୍ ପାଇଁ, ମାଇଣ୍ଡ ରିଲାକ୍ସେସନ୍ ପାଇଁ, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବା ପାଇଁ କି ୟୁନିଭର୍ସ ଗୋଟେ ଏଭଳି ଜିନିଷ ଯୋଉଟା ତମେ ଯାହା ବି ତାକୁ ଯୋଉ ଭାଇବ୍ ଦେବ, ସେ ରିଟର୍ନ କରିବ। ଯଦି ପଜିଟିଭ୍ ଭାଇବ୍ ଦେଲ ତ ପଜିଟିଭ୍ ଭାଇବ୍ସ ରିଟର୍ନ କର, ଯଦି ନେଗେଟିଭିଟି ଦେଲ ତ ନେଗେଟିଭ୍। ତମେ ଯେଉଁ ଧ୍ୱନିଟା ତାକୁ ଛାଡ଼ିଲ, ସେ ସେଇ ଧ୍ୱନିଟା ରିପିଟ୍ ମାରିକି ତମକୁ ଦେବ। ହେଲା କି? ତ ସେଇଭଳି ଯଦି ଆମେ କହିବା ନାଦ କଥା, ଏଇସବୁ ଗୁଡ଼ିକ ନାଦର ଉଦାହରଣ ରହିଲା। ଆଉ କ'ଣ ନାଦ ଡେଲି ଟୁ ଡେ ଲାଇଫ୍? ହଁ, ସଂସ୍କୃତ ଶ୍ଲୋକ କଥା ଯଦି ଆମେ ଚିନ୍ତା କରିବା, ତ ଆମେ କହିବା କି ସଂସ୍କୃତ ଶ୍ଲୋକ ପଢ଼ିଲେ ଗଡ଼ଙ୍କ ସହିତ ଆମେ କନେକ୍ଟ ହେଇପାରୁ, ଆଧ୍ୟାତ୍ମିକତା ଭାବନା ମନରେ ଜାଗ୍ରତ ହୁଏ, ହେଲା କି? ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ, ଓକେ, ଘର ଶୁଦ୍ଧିକରଣ ହୁଏ। ଏବଂ ଏଥି ସହିତ ମଧ୍ୟ ସେଇ ଯେଉଁ ଶ୍ଲୋକ ପାଠ କରାଯାଏ, ସେ ଯେଉଁ ବେଦ ପାଠ କରାଯାଏ, ଆମେ ଯେତେବେଳେ ଉଚ୍ଚାରଣ କରିକି ତାକୁ ପାଠ କରୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଧ୍ୱନି ନିର୍ଗତ ହୁଏ। କାହିଁକି ନା ଯାହା ବି ଆମେ ପାଟି ଦ୍ୱାରା ଯାହା ବି କହୁଛେ, ବର୍ତ୍ତମାନ ମୁଁ ଯେଉଁ କଥା କହୁଛି ତ ଧ୍ୱନି ନିର୍ଗତ ହେଉଛି ନା, ଆପଣଙ୍କ ପାଖରେ ଯାଇକି ନହେଲେ ପହଞ୍ଚୁଛି କେମିତି କଥାଟା, ବୁଝିପାରୁଛନ୍ତି? ତ ସେଇଭଳି ସଂସ୍କୃତ ପାଠ ଯେଉଁ ରହିଛି, ଭଗବାନଙ୍କ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ସେଗୁଡ଼ିକ ପାଠ କଲେ କ'ଣ ହୁଏ ନା ଯେଉଁ ଧ୍ୱନି ନିର୍ଗତ ହୁଏ ତାର ନିଜର ପାୱାର ରହିଛି, ଯୋଉଟାକି ହେଲ୍ପ କରେ କହିବା କି ଆମେ ପଜିଟିଭ ଭାଇବ୍ କ୍ରିଏଟ୍ କରିବାରେ, କନେକ୍ଟ କରିବାରେ, ଗଡ଼ଙ୍କ ସାଙ୍ଗରେ କନେକ୍ଟ କରିବାକୁ ସେ ଧ୍ୱନିଟା, ୱେଭ୍ଟା କନେକ୍ଟ କରିପାରିବ। ଯେମିତି ଆମେ କହିବା ୱେଭ୍ ଦ୍ୱାରା ଆମର ଟାୱାର ଫାୱାର ସବୁ ଆସୁଛି, କଲ୍ ଫଲ୍ ଯାଇପାରୁଛି, ସିମ୍ ଗୁଡ଼ାକ ୱେଭ୍ରେ ଚାଲିଛି ନା, ନେଟୱାର୍କ ଗୁଡ଼ାକ କୋଉଥିରେ ଚାଲିଛି? ୱେଭ୍ରେ ତ ଚାଲିଛି ନା, ତରଙ୍ଗ ଦ୍ୱାରା। ତ ସେଇଭଳି ଧ୍ୱନିର ଏଭଳି ପାୱାର ଅଛି ଯିଏକି ଗଡ଼ଙ୍କ ସାଙ୍ଗରେ କନେକ୍ଟ କରିପାରିବ। ତାହେଲେ ଧ୍ୱନିର ଅର୍ଥ ଯେ କେତେ ବିଶାଳ ଆପଣ ଏଠୁ ଜାଣିପାରୁଥିବେ। ତାକୁ ତ ଗୋଟେ ବୋର୍ଡରେ କେବେ ବି ଲେଖି ହେବନି, ବଟ୍ ମୁଁ ଚେଷ୍ଟା କରୁଛି ଡିଫାଇନ୍ କରିବା। ଫିର୍ ବି ବହୁତ ସାରା ଅର୍ଥ ରହୁଛି, ତ I am also not able to describe because ଧ୍ୱନି ତ ବହୁତ ବହୁତ ବଡ଼ ଜିନିଷ।
ତ ମନୁଷ୍ୟ ନିଜକୁ ନିହାତି ମାନେ କ'ଣ, ଯେହେତୁ ସର୍ବୋଚ୍ଚ ସର୍ବପ୍ରଧାନ ସୃଷ୍ଟି ମନୁଷ୍ୟ ହେଉଛି ଭଗବାନଙ୍କର, ତେଣୁ ତାକୁ ଯେଉଁ ଜିନିଷ ଦିଆଯାଏ ତାକୁ ସେ ଜମା ବି ଦୁରୁପଯୋଗ କରିବା ଉଚିତ ନୁହେଁ। ତାକୁ ସବୁବେଳେ ଭଲ କାମରେ ଲଗେଇବା ଉଚିତ, ତାହେଲେ ଯାଇ ମାନବ ଜୀବନର ସାର୍ଥକ ହେବ। ବୁଝିପାରିଲେ? ତ ଧ୍ୱନି ବିଷୟରେ ମୁଁ ଆପଣଙ୍କୁ ଯାହା ବୁଝେଇଲି, ଆଶା କରୁଛି ଆପଣଙ୍କ ପାଇଁ ସେଟା ବୁଝିପାରିଥିବେ। ଦେନ୍ ଦେଖିବା ବର୍ଣ୍ଣ କୁହାଯାଏ କ'ଣ। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଯେଉଁ ଲିଖିତ ରୂପ ରହିଛି। ଧ୍ୱନିକୁ ଯେତେବେଳେ ଆମେ ଲେଖୁଛେ, ଆଗରୁ ତ ଲେଖା ହେଉନଥିଲା ନା ଫର୍ଷ୍ଟଲି, ଦେନ୍ ରାଇଟିଂ ସିଷ୍ଟମ୍ ଆସିଲା, ତାକୁ ଆମେ ବର୍ଣ୍ଣ ଦ୍ୱାରା ଲେଖୁ। ଭାଷା ରହିଛି, ପ୍ରତ୍ୟେକ ଭାଷାର କିଛି ଲିପି ରହିଛି। ଭାଷାର ମନେ ରଖିବେ, ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇଜି ବଟ୍ ପଡ଼ିଯାଏ। ଭାଷାର ଲିଖିତ ରୂପକୁ ଧ୍ୱନି କୁହାଯାଏ, ଏ ସରି, ଭାଷାର ଲିଖିତ ରୂପକୁ ଲିପି ବୋଲି କୁହାଯାଏ, ହେଲା। ଧ୍ୱନି ନୁହଁ। ଧ୍ୱନି ତ ଆମେ ଜାଣିଲେ ନାଦ ବା ଶବ୍ଦ, ବହୁତ ଏକ୍ଜାମ୍ପଲ୍ ଦେଇକି ଡିସ୍କ୍ରାଇବ୍ କରାଗଲା। ବର୍ତ୍ତମାନ ଦେଖିବା କ'ଣ ନା ବର୍ଣ୍ଣ ଆମେ କାହାକୁ କହିଥାଉ। ଧ୍ୱନିମାନଙ୍କର ଗୋଟେ ଲିଖିତ ରୂପ ରହିଛି, ସେ ଯେଉଁ ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ, ହେଲା। ତ ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ରୂପାୟିତ ଓ ବର୍ଣ୍ଣିତ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ଲିପି। ଧ୍ୱନିମାନେ ଯେଉଁ ରହିଲେ ତାଙ୍କର ଲିଖିତ ରୂପ ହେଉଛି ଲିପି। ଓକେ, ତାପରେ କ'ଣ? ଅର୍ଥାତ୍ ଧ୍ୱନି ହେଉଛି ବର୍ଣ୍ଣମାନଙ୍କର ରୂପାୟିତ। ତ ଧ୍ୱନି ଗୁଡ଼ିକ କୋଉଠି ରୂପାୟିତ ହୁଅନ୍ତି? ବର୍ଣ୍ଣମାନଙ୍କରେ ଧ୍ୱନି ଗୁଡ଼ିକ ରୂପାୟିତ ହୋଇଥାନ୍ତି। ତ ଆଶା କରୁଛି କ୍ଲାସ୍ଟି ଆପଣଙ୍କ ପାଇଁକି ଉପାଦେୟ ହେବ। That's all for today's class. Thanks for watching our video.